ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଚାଷ ଜମିରୁ ଜଳ ନିଷ୍କାସନ ନ ହୋଇ ଫସଲ କ୍ଷତି ହେବା ଓ ଗାଁରେ ପାଣି ପଶିବାକୁ ନେଇ ନୂଆ ଗାଁ, ବାବନପୁର ସମେତ ପାଞ୍ଚଟି ପଞ୍ଚାୟତର ଚାଷୀ ଓ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଥିଲେ। ଏ ସମସ୍ୟାର ସମାଧାନ ପାଇଁ ଆସିକା ତଥା ଗଞ୍ଜାମ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କଇଁଫୁଲିଆ ବ୍ରିଜ ନିର୍ମାଣ ପାଇଁ କରାଯାଇଥିବା ଆପ୍ରୋଚ ରୋଡକୁ କାଟି ଅବା ଅନ୍ୟ କୌଣସି ଉପାୟରେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ହଜାର ହଜାର ଚାଷୀଙ୍କର ଫସଲକୁ ସୁରକ୍ଷା କରନ୍ତୁ। ପାଣିରେ ବୁଡ଼ି କ୍ଷତି ହୋଇସାରିଥିବା ଫସଲର ଆକଳନ କରି କ୍ଷତିପୂରଣ ବ୍ୟବସ୍ଥା କରନ୍ତୁ। ଆପ୍ରୋଚ ରୋଡ ନିର୍ମାଣ ସମୟରେ ଜଳ ନିଷ୍କାସନ ପାଇଁ ସଠିକ ବ୍ୟବସ୍ଥା ନ କରି ବ୍ୟାପକ ଠକେଇ କରିଥିବା ଠିକାଦାର, ଇଞ୍ଜିନିୟର ଓ ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ନୂଆ ଗାଁ, ବାବନପୁର ସମେତ ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ ଓ ଚାଷୀ କଇଁଫୁଲିଆ ବ୍ରିଜ ନିକଟରେ ପ୍ରତିବାଦ ସକାଳ 6 ଘଟିକାରୁ ଆରମ୍ଭ କରିଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ହଜାର ହଜାର ଏକର ଫସଲକୁ ସୁରକ୍ଷା ନଦେଲେ ଲୋକେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ସୁଦର୍ଶନ ନାୟକ, କାମେଶ୍ୱର ବିଷୋୟୀ, ବୃନ୍ଦା ବିଶ୍ୱାଳ, ବାୟା ନାୟକ, ସଞ୍ଜୟ ନାହକ, ଅଶୋକ ନାହକ, ବସୁ ନାହକ, ପ୍ରକାଶ ନାହକ, ରଘୁ ପଇଡ଼ା, ହାଡ଼ବନ୍ଧୁ ସ୍ୱାଇଁ, ସୁଦର୍ଶନ ନାହକ, ପାଣ୍ଡବ ନାହକ, ଦେବ ନାହକ, ଅନ୍ତରା ନାହକ, ଚେନ୍ ଭଞ୍ଜ ସମେତ ଆଦି ଶହ ଶହ ଚାଷୀ ରୋକଠୋକ ଶୁଣାଇଥିଲେ। ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଏହି ଆନ୍ଦୋଳନକାରୀଙ୍କର ସମର୍ଥରେ ଯୋଗ ଦେଇ ପ୍ରଶାସନ ତୁରନ୍ତ ଚାଷୀଙ୍କର ଦାବିକୁ ସମ୍ମାନ ଦେଇ ଜଳ ନିଷ୍କାସନ କରିବା ପାଇଁ ଚାପ ପ୍ରୟୋଗ କରିଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ଆପ୍ରୋଚ ରୋଡ ଖୋଳି ଜଳ ନିଷ୍କାସନ କରିବା ପରେ ଚାଷୀ ଓ ଗ୍ରାମବାସୀଙ୍କର ତାତି ପ୍ରଶମିତ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶିବ ପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।